ମହାବିପଦ ନେଇ ମାଡ଼ି ଆସୁଛି 2025। ବିଶ୍ୱ ଦେଖିବ ଅନାଟନର କରାଳ ରୂପ। ଲିଭେଇଯିବ 2024, ଆଉ ଆରମ୍ଭ ହେବ 2025। ତେବେ ଏହି ବର୍ଷ 2025 କିଭଳି ହେବ, ଏହାକୁ ନେଇ ଫରାସୀ ଜ୍ୟୋତିଷ ତଥା ଭବିଷ୍ୟବକ୍ତା ନସ୍ତ୍ରାଦମସ୍ ଭବିଷ୍ୟବାଣୀ କରିଛନ୍ତି। ମାଡ଼ି ଆସିବ ଘୋର ବିପଦ, ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ମହାନ ଶକ୍ତିମାନଙ୍କ ମଧ୍ୟରେ ଯୁଦ୍ଧ ହେବ, ଯାହା ବିନାଶର କାରଣ ସାଜିବ। ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ନସ୍ତ୍ରାଦମସ୍। ଆସନ୍ତା 2025 ମସିହାରେ ୟୁରୋପରେ ଏକ ବଡ଼ ବିବାଦ ଆରମ୍ଭ ହେବାକୁ ଯାଉଛି ଏବଂ ଏହାଦ୍ୱାରା ସମଗ୍ର ବିଶ୍ୱ ପ୍ରଭାବିତ ହେବ। ଏଥିଯୋଗୁଁ ପୁରା ମହାଦ୍ୱୀପ ନଷ୍ଟ ହୋଇଯିବ। ଲୋକ ୟୁରୋପ ଛାଡ଼ି ପଳାୟନ କରିବେ। ଏଥିସହ 2025ରେ ଦୀର୍ଘ ଦିନ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧର ଅନ୍ତ ଘଟିପାରେ। ଏହା ପଛର କାରଣ ହେଉଛି ଉଭୟ ଦେଶର ସେନା ଥକିଯିବେ। ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ଦେଇପାରନ୍ତି, କିନ୍ତୁ ଶାନ୍ତି ରହିବ ନାହିଁ ବୋଲି ନସ୍ତ୍ରାଦମସ୍ ନିଜ ଭବିଷ୍ୟବାଣୀରେ କହିଛନ୍ତି। ନସ୍ତ୍ରାଦମସ୍ ଭବିଷ୍ୟବାଣୀ କରିଛନ୍ତି ଯେ ନୂତନ ବର୍ଷ ଇଂଲଣ୍ଡ ଉପରେ ଭାରି ରହିବ। ଇଂଲଣ୍ଡ ଏକ କ୍ରୂର ଯୁଦ୍ଧର ସମ୍ମୁଖୀନ ହୋଇପାରେ। କେବଳ ସେତିକି ନୁହେଁ, ପୁରାତନ ମହାମାରୀ ପ୍ଲେଗ ରୋଗ ବ୍ୟାପିପାରେ। ଶତ୍ରୁମାନଙ୍କ ଅପେକ୍ଷା ଏହା ବେଶ୍ କଷ୍ଟଦାୟକ ହେବ। ତାଙ୍କର କୋଭିଡ-19 ମହାମାରୀର ଭବିଷ୍ୟବାଣୀ ସତ ହୋଇଥିବାରୁ ବିଶେଷଜ୍ଞମାନେ ନସ୍ତ୍ରାଦମସ୍ଙ୍କ ଏହି ଭବିଷ୍ୟବାଣୀ ଉପରେ ନଜର ରଖିଛନ୍ତି। 2025ରେ ବିଶ୍ୱ ଅର୍ଥନୀତି ଧ୍ୱଂସ ହେବ। ଦେଖାଦେବ ଘୋର ଆର୍ଥିକ ସଙ୍କଟ। ଏହି ଅର୍ଥନୈତିକ ସଙ୍କଟ ଦ୍ୱାରା ୟୁରୋପ ଏବଂ ଆମେରିକା ଗୁରୁତର ରୂପେ ପ୍ରଭାବିତ ହେବେ। ଏହା ଦୁର୍ଭିକ୍ଷ ଓ ଅଶାନ୍ତି ସୃଷ୍ଟି କରିବ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ଏହି ଅବସ୍ଥାକୁ ଆହୁରି ଖରାପ କରିବ। ଫଳସ୍ୱରୂପ ସାମାଜିକ ଅଶାନ୍ତି ଏବଂ ବିଶୃଙ୍ଖଳା ସମଗ୍ର ବିଶ୍ୱରେ ବ୍ୟାପିପାରେ ବୋଲି ନସ୍ତ୍ରାଦମସ୍ ପୂର୍ବାନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।